ଫାଇନାଲି ଆମେ ବାହାରିଗଲୁ ଏବେ। ଆମର କ୍ୟାମ୍ପ ଫ୍ୟାମ୍ପ ସବୁ ସରିଗଲା, ଆମେ ଚାଲିଲୁ। ଦେଖିପାରୁଥିବେ ଆମ ଶାଶ୍ୱତ ଭାଇ ବିଏମଡବ୍ଲ୍ୟୁକୁ ପୁରା ରଗଡ଼ୁଛନ୍ତି। ଚାବିଟା ରହିଗଲା କେଉଁଠି? ଏଠି। ହଁ, ଥରେ ଆମେ ଯିବା। ଯାଇକି ଦାରିଙ୍ଗବାଡ଼ି ବି ବୁଲିବା। ପିଲିୟନ ପିଲିୟନ ଚାଲିଲୁ ଆମର, ଯିବା ଯାଇକି ଆଗକୁ ବଢ଼ିଆ ବଢ଼ିଆ ଜାଗା ଅଛି, ପ୍ଲେସ୍ ଅଛି, ସେଠି ବୁଲିକି ଆପଣମାନଙ୍କୁ ଦେଖିବା ହେବ। ରାଇଡ଼ଟାକୁ ଏନ୍ଜୟ କରନ୍ତୁ। ଚାଲ ଚାଲ ବସ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ। ଆଗରେ ଗୋଟେ ପ୍ଲେସ୍ ଅଛି, ଲଭର୍ସ ପଏଣ୍ଟ ୱାଟରଫଲ୍, ସେଠିକି ଆମକୁ ଯିବାକୁ ହେବ। ରାସ୍ତାର କିଛି ଭ୍ୟୁ ଏମିତି ପ୍ରକାର ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆସୁଛି। ଆଗରେ ଦେଖିପାରୁଥିବେ ଆମର BMW 310। ଦେଖିପାରୁଥିବେ, ରାସ୍ତା ପୁରା ଅଲଗା ପ୍ରକାର ହେଇଛି। ଲିନ୍ ମାରିବାକୁ ପୁରା ମାନେ ମଜା ପୁରା ଅଲଗା ପ୍ରକାର ଲାଗୁଛି ପୁରା ରାସ୍ତା। ତ ଏଠୁ ଲଗଭଗ ଲଭର୍ସ ପଏଣ୍ଟ ହେଉଛି ଆମର 5 କିଲୋମିଟର। ଚାଲନ୍ତୁ। ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଦାରିଙ୍ଗବାଡ଼ି ଗଲୁ, ପୁରା ଅଲଗା ପ୍ରକାର ମଜା ପୁରା ଆସୁଛି। ଖାସ୍ କରିକି ଦାରିଙ୍ଗବାଡ଼ିର ରାସ୍ତାଟା ପୁରା ଅଲଗା ପ୍ରକାର ମଜା ଆସୁଛି। ଶାଶ୍ୱତ ଦେଖନ୍ତୁ, ଲିନ୍ ମାରିବେ ନା। ଓ ଅଲଗା ପ୍ରକାର ଲିନ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଲଭର୍ସ ପଏଣ୍ଟ ପାଖରେ। ଏବେ ଆମେ ଯିବା ଡାଇରେକ୍ଟ ଲଭର୍ସ ପଏଣ୍ଟ ୱାଟରଫଲ୍ ଦେଖିବା ପାଇଁ। ଦେଖିପାରୁଥିବେ, ପୁରା ଅଫରୋଡ଼ିଂ ରାସ୍ତା। ରାସ୍ତା ପୁରା ଅଫରୋଡ଼ିଂ ରାସ୍ତା। ୱାଟରଫଲ୍ ତ ୱାଟରଫଲ୍ ଯିବା ପାଇଁ ରାସ୍ତା ତ ଏମିତି ହିଁ ହେଇଥାଏ। ଚାଲନ୍ତୁ, ସେ କାର୍ ବାଲାଟା ଆମକୁ ସାଇଡ଼୍ ଦେଉନି, ତ ସାଇଡ଼୍ କରିକି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖିପାରୁଥିବେ ଆଗରେ ଆମର BMW, ଦେନ୍ MT, ପଛରେ ଆମର ପଲସର ଆସୁଛି। ରାସ୍ତା ଦେଖିପାରୁଥିବେ, ପୁରା ଅଫରୋଡ଼ିଂ। ଚାଲନ୍ତୁ, ଡାଇରେକ୍ଟ ଯାଇକି ଦେଖାବା ଆମର ଲଭର୍ସ ପଏଣ୍ଟ। କାଟ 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 ଶାଶ୍ୱତ ଭାଇ, କାଟ।
ଦେଖିପାରୁଥିବେ, ପୁରା ଏଇଭଳି କିଛି ରାସ୍ତା ରହୁଛି ଆମ ଲଭର ପଏଣ୍ଟକୁ। ପୁରା ଖରାପ ରାସ୍ତା, ଅଫରୋଡ଼ିଂ ରାସ୍ତା। ହଉ, କିଛି ବି ପ୍ଲେନ୍ ରୋଡ଼ ପରେ ବି ଅଫରୋଡ଼ିଂ କରିବାର ମଜା ବି କିଛି ଅଲଗା ପ୍ରକାର। ଏଠି ଦେଖିପାରୁଥିବେ, ଆମ ଭାଇମାନେ ସବୁ ଏଠି ସବୁ କାର୍ ସବୁ ପାର୍କିଂ କରିଛନ୍ତି ବୁଲିବାକୁ ଆସିବା ପାଇଁ। ଦେଖାଯିବ ଆମ ପିଲା କେଉଁଠି ଅଛନ୍ତି। ଏଇଠି ଆମ ପିଲା ଗାଡ଼ି ପାର୍କିଂ କରିଛନ୍ତି, ଆମେ ବି ଏଠି ବି ଗାଡ଼ି ପାର୍କିଂ କରିଦେବା। ଏଠି ଆମ ଗାଡ଼ି ପାର୍କିଂ କରିଦେବା। ରହୁନି ଏଠି। ଏଠି ପାର୍କିଂ କରିସାରିଲା ପରେ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଲଭର୍ସ ପଏଣ୍ଟରେ। ତ କିଛି ଏମିତି ପ୍ରକାର ଭ୍ୟୁ ରହୁଛି, ଆପଣ ଦେଖିପାରୁଥିବେ। ପୁରା ଲଭର୍ସ ପଏଣ୍ଟର ଭ୍ୟୁ କିଛି ଏମିତି ପ୍ରକାର ରହୁଛି। ସେ ଜାଗାରେ ପୁରା ଦେଖନ୍ତୁ, ପୁରା ୱାଟରଫଲ୍ ପାଣି ଯାଉଛି, ପାଣି ଫାଣି ସବୁ ଯାଉଛି, ଦେଖିପାରୁଥିବେ। ଏଇ ଟାଇପ୍ର କିଛି ଏମିତି ଭ୍ୟୁ ରହୁଛି ଆମର ଲଭର୍ସ ପଏଣ୍ଟର। ଏଠି ସବୁ ଲୋକମାନେ ଏଠି ଭୋଜିଭାତ ବି କରୁଛନ୍ତି। ଏଠି ବି ଗାଧେଇ ପାରିବେ ଆପଣମାନେ ଆସିଲେ ବେଲେ ଏଠିକି। ଆମ ପିଲା ସେଠି ରେଡ଼ି ହେଇଛନ୍ତି ଗାଧେଇବାକୁ। ସେଠିକି ଯିବା, ସେଠି ଗଲା ପରେ ମଜାମସ୍ତି କରିବା। ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ପ୍ରକାର ରହୁଛି ଆମର ଲଭର୍ସ ପଏଣ୍ଟର। ଭାଇ ପୁରା ଆମର ନଙ୍ଗା ମଜାରେ ଅଛନ୍ତି। ଭାଇ ପୁରା ଅଲଗା ପ୍ରକାର ମଜା। ଭାଇ, ଡ୍ୟାନ୍ସ ଯାଉ।
ଆରେ, ବେଶୀ ହବନି, ବେଶୀ ହବନି, କପିରାଇଟ୍।
ଭାଇ, ଭାଇ।
Ready, ready, okay.
ଆମ ଡ୍ରୋନ୍ ଦେଖିପାରୁଥିବେ, ଡ୍ରୋନ୍ କିଛି ଏମିତି ପ୍ରକାର ଉଡୁଛି। ଲୋକମାନେ ପୁରା ଫଟୋ ପୁରା ଭିଉ ଏମିତି କିଛି ରହୁଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପାଇଁ ଲଭର୍ସ ପଏଣ୍ଟରେ ଆସିକି ଏଠି ମଜାମସ୍ତି କରୁଛୁ। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ପୁରା ଭିଉ କେମିତି ରହୁଛି ଲଭର୍ସ ପଏଣ୍ଟର। ବ୍ୟାକ୍ କ୍ୟାମେରା କରି ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏମିତି କିଛି ରହୁଛି। ଆମ ଭାଇମାନେ ସେଠି ପୁରା ବସିଛନ୍ତି, ଏନ୍ଜୟ କରୁଛନ୍ତି। ଖାସ ଭାଇ ଡ୍ରୋନ୍ ଉଡ଼େଇବା ପୁରା ବିଜି। ଫାଇନାଲି ଆମର ବୁଲା ସରିଗଲା ଲଭର୍ସ ପଏଣ୍ଟ ୱାଟରଫଲ୍। ଅଭି ଟିମ୍ ଚାଲିଲା। ଏ ଭାଇ ଜଣକ ପୁରୀର, ଇଏ ଆମ ସହିତ ଜଏନିଂ କଲେ ଅଧା ରାଇଡ଼୍ରେ ଖେଳିର। ଚାଲନ୍ତୁ ଯିବା।
Stay, don't you go. You make my every self.
ତ ଦେଖିପାରୁଥିବେ, ମାନେ ଜଙ୍ଗଲ ଆଉ ପାହାଡ଼ ମଝିରେ ଥିବା ରାସ୍ତାର ଭ୍ୟୁ ଟିକେ ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର।
Stay, don't you go. You make my every cell flow, my every breath slow and calm. Yeah, that's how you make me feel I'm yours. You bring me up when I hear only radio static. Play me a song on repeat, on repeat. Right now, you.
ତ ଭାଇଙ୍କି ଗୋଟେ ସାଇଡ଼୍ ମାରିଦେଲା ଆମ ପୁରୀ ଭାଇଙ୍କି। ସାଇଡ଼୍ ଦେଖିପାରୁଥିବେ, ତାଙ୍କର ଏବେ ଆକ୍ସିଡେଣ୍ଟ ହେଇଯାଇଛି, ବେଶ କିଛି ହେଇନି। ଗାଡ଼ି ଷ୍ଟାର୍ଟ ହେଉଛି ଟି?
ଏବେ ନାଇଁ, ତମର କ'ଣ ହେଇଛି? କିଛି ହେଇନି ତ? ଏ ଶଳା, ନେଇ ଗାଡ଼ି ବଞ୍ଚେଇ ଦେଲା। ହଁ, କହୁଣି ବଞ୍ଚେଇ ଦେଇଛି। ଦେଖି, ହଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲ। କିଏ, କୋଉ ଗାଡ଼ି, କୋଉ ଗାଡ଼ି? କାଇଁ ସେ? ତ ଭାଇଙ୍କର କଭର ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଟା ଭାଙ୍ଗିଗଲା। ହଁ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ତ୍ରୀ ଲୋକ ଗୋଟେ ସ୍କୁଟି ପୁରେଇ ଦେଇଛି। ସ୍ତ୍ରୀ ଲୋକଙ୍କର ଭରସା ନାହିଁ, କିଏ କୁଆଡ଼େ କେତେବେଳେ ଆଣିକି ପୁରଉଛି। ଗ୍ଲୋଭ୍ସ ବି ବଞ୍ଚେଇ ଦେଲା। ସେଥିପାଇଁ କୁହାହେଉଛି ଯେ ରାଇଡ଼୍ କଲାବେଳେ ସବୁବେଳେ ଗିୟର୍ ଅଫ୍ ହେଇକି ଯାଆନ୍ତୁ, ଯେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯେମିତି ହେବନି। ତମର ଭାଇଙ୍କର ଆମର ଆକ୍ସିଡେଣ୍ଟ ହେଇଥିଲା, ତ ବେଶୀ କିଛି ହେଇନି, ଜଷ୍ଟ ଟିକେ ଖାଲି ଗୋଡ଼ଟା ଟିକେ ଖଣ୍ଡିଆ ହେଇଛି। ଆଉ ନି ଗାର୍ଡ଼ ଆଉ ବ୍ୟାଗ୍ଟା ତାଙ୍କୁ ବହୁତ ସାହାଯ୍ୟ କଲା। ଆକ୍ଚୁଆଲି ଗୋଟେ ଲେଡ଼ି ଲୋକଟା ସ୍କୁଟି ଆଣିକି ଡାଇରେକ୍ଟ ତାଙ୍କ ଗାଡ଼ି ଭିତରେ ନେଇକି ପୁରେଇ ଦେଲା, ସେଥିପାଇଁ ତାଙ୍କର ଏମିତି ହେଇଗଲା। ଯିଏ ବି ଚଲାନ୍ତୁ, ସୁରକ୍ଷିତରେ ଗାଡ଼ି ଚଲାନ୍ତୁ। ଓ କି ଭ୍ୟୁ ବେ ଆଜ୍ଞା, ପୁରା ଅଲଗା ପ୍ରକାରର। ଓ ଖାଲି ଦେଖନ୍ତୁ ଆପଣମାନେ। ହ୍ୟାଲୋ ବେଟା। ଏ ଦେଖିପାରୁଥିବେ ଆମର ଇଏ BMW ବାଇକ୍ରେ ସବୁ ଏଠି ଲୋକ ଆମର ଆସିଥିଲେ, ଏଠି ସବୁ ଫଟୋ ଉଠା ଉଠି କରୁଛନ୍ତି, ଦେଖିପାରୁଥିବେ ପୁରା।